ମିଳିଲା ସିସିଡି ପ୍ରତିଷ୍ଠାତା ସିଦ୍ଧାନ୍ତଙ୍କ ମୃତଦେହ। କେଉଁ କାରଣରୁ ଆତ୍ମହତ୍ୟା, ତାକୁ ନେଇ ବିବାଦ। ଶେଷ ଚିଠି ଅସଲି ନା ନକଲି, ତାକୁ ନେଇ ବି ଉଠିଲା ପ୍ରଶ୍ନ। ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ଦୁର୍ଘଟଣା ମାମଲା। ଘଟଣାସ୍ଥଳରେ ପହଞ୍ଚି ସିବିଆଇର ସରଜମିନ ତଦନ୍ତ ଆରମ୍ଭ। ପୀଡ଼ିତାଙ୍କ ମାଙ୍କ ଚିଠିକୁ ନେଇ ଉଦ୍ବେଗ ପ୍ରକାଶ କଲେ ଚିଫ୍ ଜଷ୍ଟିସ୍, ମାଗିଲେ ମେଡିକାଲ ରିପୋର୍ଟ। ଟ୍ରିପଲ ତଲାକ ବିଲ୍ ପାସ୍ ପରେ ବି ଥମୁନି ବିବାଦ। ବିରୋଧୀ କହିଲେ, ସରକାର ପୂର୍ବ ସୂଚନା ନ ଦେଇ ତରବରିଆ ଭାବରେ ଉପସ୍ଥାପନ କଲେ ବିଲ୍। ଫଳରେ କଂଗ୍ରେସ ସଦସ୍ୟ ଅନୁପସ୍ଥିତ। ଜମ୍ମୁ ଓ କାଶ୍ମୀରରେ ଆଶ୍ଚର୍ଯ୍ୟଜନକ ଘଟଣା। ସନ୍ଧାନୀ କୁକୁର ସହାୟତାରେ ମାଟି ଅତଡ଼ା ତଳୁ ଉଦ୍ଧାର ହେଲା ଜୀବନ। ସେନା ଓ ସିଆର୍ପିଏଫ୍ ପକ୍ଷରୁ ମିଳିତ ଅପରେସନ। ଏବଂ ଇସ୍ରୋ ଓ ବିର୍ଲା ମ୍ୟାନେଜମେଣ୍ଟର ମିଳିତ ପ୍ରୟାସ। ହାଇଦ୍ରାବାଦରେ ଉଦ୍ଘାଟିତ ହେଲା ଦେଶର ପ୍ରଥମ ଘରୋଇ ସ୍ପେସ୍ ମ୍ୟୁଜିୟମ। ସ୍ଥାନ ପାଇଲା ସାଟେଲାଇଟ୍ ମଡେଲ।